Hello students, welcome to SS Gurukul. ଆଜି ଆମେ କ୍ଲାସ୍ ନାଇନ୍ଥ 2022-23 ଶିକ୍ଷାବର୍ଷ ପାଇଁ ସିଲାବସ୍ ଆଲୋଚନା କରିବା। ତୁମର ଛଅଟି ଏକ୍ଜାମ୍ ଅଛି, FA 1, FA 2, FA 3 ଏବଂ FA 4 ଏବଂ ଆଉ ଦୁଇଟି SA 1 ଏବଂ SA 2। ଏଇ ଛଅଟି ଯେଉଁ ଏକ୍ଜାମ୍ ଅଛି, ତା'ର ସମସ୍ତ ସିଲାବସ୍ ଆଲୋଚନା କରିବା। ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମେ FA 1 ଓଡ଼ିଆର ସିଲାବସ୍ ଆଲୋଚନା କରିବା। FA 1 Odia ତୁମର ପଦ୍ୟରେ ଅଛି ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି। ତାହେଲେ ବନ୍ଦେ ଉତ୍କଳ ଜନନୀ ଆଉ କାହା ମୁଖ ଅନାଇ ବଞ୍ଚିବି। ଗଦ୍ୟରେ ଅଛି ଜାତୀୟ ଜୀବନ, ଗୋଟିଏ ଗଦ୍ୟ ଅଛି। ଗଳ୍ପ ଅଛି ବୁଢ଼ା ଶଙ୍ଖାରୀ। ବ୍ୟାକରଣ ଅଛି ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ ଆଉ ରଚନା। ଏଇଟା ଥିଲା FA 1ର ସିଲାବସ୍ ଓଡ଼ିଆରେ, ଯେଉଁ ଏକ୍ଜାମଟା ହେବ ଲାଷ୍ଟ ୱିକ୍ ଅଫ୍ ଜୁଲାଇ 2022, ଜୁଲାଇ ଲାଷ୍ଟ ୱିକ୍ରେ ହେବ ଏବଂ 20 ମାର୍କର ପରୀକ୍ଷା ହେବ। ବର୍ତ୍ତମାନ ଦେଖିବା FA 2ର ସିଲାବସ୍। FA 2ରେ ଅଛି, ପଦ୍ୟରେ ଅଛି ପଦ୍ମ, ହେ ମୋର କଲମ। ଗଦ୍ୟରେ ଅଛି ଭାଷା ଓ ଜାତୀୟତା। ଚାରି ଅଛି ବାମନର ହାତ ଓ ଆକାଶର ଚନ୍ଦ୍ର। ଗଳ୍ପରେ ଅଛି ପତାକା ଉତ୍ତୋଳନ। ଏକାଙ୍କିକାରେ ଅଛି ଦଳ ବେହେରା। ବ୍ୟାକରଣ ଅଛି ସନ୍ଧି, ଉପସର୍ଗ, କାରକ ଓ ବିଭକ୍ତି, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। FA 2 ଏକ୍ଜାମଟା ହେବ ଆମର ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବର 2022 ଏବଂ 20 ମାର୍କର ପରୀକ୍ଷା ହେବ। ବର୍ତ୍ତମାନ ପିଲାମାନେ ଆଲୋଚନା କରିବା FA 3 syllabus. FA 3ରେ ପଦ୍ୟରେ ଅଛି ମଣିଷ ଭାଇ, ଗୋପ ପ୍ରୟାଣ। ଗଦ୍ୟରେ ଅଛି ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି। ଗଳ୍ପରେ ଅଛି ଲକ୍ଷ୍ମୀର ଅଭିସାର। ବ୍ୟାକରଣ ଅଛି ସମାସ, କୃଦନ୍ତ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। FA 3 exam third week of December 2022ରେ ହେବ, 20 ମାର୍କର ପରୀକ୍ଷା ହେବ। ବର୍ତ୍ତମାନ ଦେଖିବା ପିଲାମାନେ, FA 4 syllabus ଦେଖିବା। FA 4ରେ ଅଛି, ପ୍ରଥମେ ପଦ୍ୟରେ ଅଛି ପାଇକ ବଧୂର ଉଦ୍ବୋଧନ, ଦୁଇରେ ଅଛି ମାଟିର ମଣିଷ, ତିନିରେ ଅଛି ଗଦ୍ୟରେ ଶକ୍ତି ଓ ଜ୍ଞାନ, ଚାରିରେ ଅଛି ଓଡ଼ିଆ ସାହିତ୍ୟ କଥା, ଏକାଙ୍କିକାରେ ଅଛି ଦୂର ପାହାଡ଼, ବ୍ୟାକରଣରେ ଅଛି ତଦ୍ଧିତ, ଅନୁଚ୍ଛେଦ ଲିଖନ ଆଉ ରଚନା। ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ 2023ରେ ପରୀକ୍ଷା ହେବ। FA 4 20 ମାର୍କର ପରୀକ୍ଷା ହେବ। ଏବଂ ବର୍ତ୍ତମାନ ଦେଖିବା SA 1 ଏବଂ SA 2 ଏକ୍ଜାମର ଡେଟ୍। ଆଚ୍ଛା, SA 1 exam ହେବ ଟର୍ମ 1 ସମେଟିଭ୍ ଆସେସମେଣ୍ଟ 1ର ପରୀକ୍ଷା, ଯେଉଁଟାକି third week of October 2022ରେ SA 1 exam ହେବ ଏବଂ SA 2 exam ହେବ during second week of March, second week of March 2023। ପିଲାମାନେ ମନେ ରଖ, ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ ତୁମର ଫାଇନାଲ୍ ଏକ୍ଜାମ୍ ହେବ, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2 ଏବଂ 80 ମାର୍କର ପରୀକ୍ଷା ହେବ। ବର୍ତ୍ତମାନ ଦେଖିବା ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ସିଲାବସ୍ ଦେଖିବା। Priceless Gift, Home and Love ଏବଂ ତାପରେ ଅଛି ଦି ଟ୍ରଙ୍କ ଅଫ୍ ଗଣେଶ। ଗ୍ରାମାର ଅଛି parts of a sentence, verbs ଆଉ ଟାଇମ୍ ଆଣ୍ଡ ଟେନ୍ସ, ଏସେ। ଏବଂ ଏଟା ଲାଷ୍ଟ ୱିକ୍ ଅଫ୍ ଜୁଲାଇ, ସବୁଗୁଡ଼ିକ FA 1 last week of ଜୁଲାଇରେ ହେବ, 20 ମାର୍କର ପରୀକ୍ଷା ହେବ। ବର୍ତ୍ତମାନ ଆମେ ଦେଖିବା FA 2ର syllabus. The Swimmer Who Does Not Need Her Legs, Road Safety Week, Nine Gold Medals, ତାପରେ ପ୍ରୋଜେକ୍ଟ। ନନ୍ ଡିଟେଲର ଅଛି ଦି ଲଷ୍ଟ ଚାଇଲ୍ଡ। ଗ୍ରାମାର ଅଛି auxiliary, the noun phrase, pre and post modifiers in the noun phrase ଆଉ ଲେଟର୍ ଆଣ୍ଡ ଆପ୍ଲିକେସନ୍। ଏଟା ଅଛି FA 2, first week of October ହେବ, 20 ମାର୍କର ଏକ୍ଜାମ୍ ହେବ। ବର୍ତ୍ତମାନ FA 3 syllabus ଦେଖିବା। FA 3ରେ ଅଛି Missile Man of India, The Noble Nature, No Men Are Foreign। Non detail ଅଛି The First Step, The Magic Flute। FA 3ର syllabus କହୁଛି ପିଲାମାନେ। ଗ୍ରାମାର ଅଛି କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ଆଉ ଡିଟରମିନର୍ସ ଆଣ୍ଡ ଏଡଜେକ୍ଟିଭ୍ସ ଏସେ। ସବୁଗୁଡ଼ିକ ନିଜ ଖାତା ଲେଖ, 20 ମାର୍କର ପରୀକ୍ଷା ହେବ ଏବଂ ପରୀକ୍ଷା ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବରରେ ହେବ। ବର୍ତ୍ତମାନ ଦେଖିବା FA 4 syllabus. FA 4 ସିଲାବସ୍ରେ ଅଛି first a hero, ଆଲେକ୍ଜାଣ୍ଡାର ସେଲକ୍ରିକ୍, ପ୍ରୋଜେକ୍ଟ। ନନ୍ ଅଛି The Portrait of a Lady, adverbs and adverbials, negative and interrogative, the predicate phrase ଆଉ ଲେଟର୍ ଆଣ୍ଡ ଆପ୍ଲିକେସନ୍। ତାହେଲେ ପରୀକ୍ଷାଟି ତୁମର ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ 2023ରେ ହେବ, 20 ମାର୍କର ପରୀକ୍ଷା ହେବ। ବର୍ତ୍ତମାନ FA 1, FA 2, FA 3, FA 4 ଆମେ ସିଲାବସ୍ ଆଲୋଚନା କଲୁ। SA 1 exam ଯେଉଁଟା କହିଛି, SA 1 exam 80 ମାର୍କର ପରୀକ୍ଷା ହେବ ଏବଂ ଏଇଟା ଥାର୍ଡ଼ ୱିକ୍ ଅଫ୍ ଅକ୍ଟୋବରରେ ହେବ। ସେଇଭଳି ଭାବରେ ତୁମର SA 2 exam 80 ମାର୍କର ପରୀକ୍ଷା ହେବ, ଯେଉଁଟାକି during second week of March 2023ରେ ହେବ। ବର୍ତ୍ତମାନ ଆମେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଆଲୋଚନା କରିବା ସିଲାବସ୍। ହିନ୍ଦୀରେ ପ୍ରଥମେ ଅଛି ଅନମୋଲ ମୋତି, ଦୁଇରେ ଅଛି ଶ୍ରମ କି ପ୍ରତିଷ୍ଠା, ମମତା, ବ୍ୟାକରଣ ଅଛି ବ୍ୟାକରଣ କ୍ୟୁଁ, ଧ୍ୱନି और वर्ण, अच्छी हिंदी कैसे सीखें, लेखन, अनुनासिकता और अनुस्वार, ଆଉ ତାପରେ ଅଛି ଅପଠିତ ଅନୁଚ୍ଛେଦ କା ପଠନ और ଅବଧାରଣ। ଏଟା ହେଉଛି FA 1, last week of ଜୁଲାଇରେ ହେବ, 20 ମାର୍କରେ ପରୀକ୍ଷା ହେବ। ବର୍ତ୍ତମାନ ଆମେ ଦେଖିବା ଯେ ହିନ୍ଦୀରେ FA 2 syllabus. ପ୍ରିୟତମ ଅଛି, ରାହୁଲ ଜନନୀ ଅଛି, ଗଦ୍ୟରେ ଅଛି ଜେଲ୍ ମେ ମେରେ ମିତ୍ର, ବ୍ୟାକରଣ ଅଛି ରୂପ ବିଚାର, ସଂଜ୍ଞା, ଲିଙ୍ଗ, ଅନୁବାଦ। FA 2 syllabus, ଯେଉଁଟାକି ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବର 2022ରେ ଏକ୍ଜାମ୍ ହେବ, 20 ମାର୍କର ପରୀକ୍ଷା ହେବ। ବର୍ତ୍ତମାନ ଆମେ ଦେଖିବା FA 3ର ସିଲାବସ୍। FA 3 ସିଲାବସ୍ରେ ଅଛି ଫିର୍ ମହାନ ବନ ମେରା ନୟା ବଚପନ, ବୈଜ୍ଞାନିକ ଚେତନା କେ ବାହକ ଚନ୍ଦ୍ରଶେଖର ଭେଙ୍କଟରମନ, ବଚନ, କାରକ, ସର୍ବନାମ। ଆଉ କ'ଣ ଅଛି ଦେଖିବା। ଆଉ ଅଛି ଅପଠିତ ଅନୁଚ୍ଛେଦ କା ପଠନ ଔର ଅବଧାରଣ। ଏଇଟା ମଧ୍ୟ ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବରରେ ହେବ, 20 ମାର୍କର ଏକ୍ଜାମ୍ ହେବ। ତ ଦେଖିବା, ବର୍ତ୍ତମାନ ଦେଖିବା କ'ଣ ଯେ FA 4 ସିଲାବସ୍ରେ କ'ଣ ଅଛି। ସାଥୀ ଅଛି। ବର୍ତ୍ତମାନ ଦେଖିବା FA 4 syllabus କ'ଣ ଅଛି ଯେ ସାଥୀ, ଆଉ ଗଦ୍ୟରେ ଅଛି ଅଧ୍ୟାପକ କେ ନାମ ପତ୍ର, ବ୍ୟାକରଣରେ ଅଛି ବିଶେଷଣ, କ୍ରିୟା, ଅବ୍ୟୟ, ଅନୁବାଦ। 20 ମାର୍କରେ ପରୀକ୍ଷା ହେବ। ବର୍ତ୍ତମାନ ସାଂସ୍କ୍ରିଟରେ ଆମେ ସିଲାବସ୍ ଆଲୋଚନା କରିବା FA 1ର। ସାଂସ୍କ୍ରିଟରେ ଗଦ୍ୟରେ ଅଛି ସିଂହ ଶଶକ କଥା, ନୀତିବାଣୀ, ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ, ବ୍ୟାକରଣରେ ଅଛି ବର୍ଣ୍ଣ ପରିଚୟ, ସଂଜ୍ଞା, ପଦ, ବଚନ, ପୁରୁଷ, ନତ୍ୱବିଧି, ସତ୍ୱବିଧି। ତାପରେ ଶବ୍ଦ, ଆଉ ଶବ୍ଦ ଭିତରେ ଅଛି ବାଳକ, ଫଳ, ଲତା, ମୁନି, ଗତି, ଭାନୁ, ଧେନୁ, ଏଇସବୁ ଗୁଡ଼ିକ ଅଛି। ନିଜ ଖାତାରେ ପିଲାମାନେ ଲେଖ। ଏଇଟା ମଧ୍ୟ ଲାଷ୍ଟ ୱିକ୍ ଅଫ୍ ଜୁଲାଇରେ ହେବ, 20 ମାର୍କରେ ପରୀକ୍ଷା ହେବ। ବର୍ତ୍ତମାନ ଦେଖିବା ଆମର FA 2ର ସିଲାବସ୍ ଦେଖିବା। FA 2ରେ ସିଲାବସ୍ରେ ଅଛି ସତ୍ୟମ, ଆତ୍ମଗୁଣ ବିକାଶନମ, ତୃତୀୟ, ଚତୁର୍ଥ, ପଞ୍ଚମ ଅନୁଚ୍ଛେଦ। ବ୍ୟାକରଣରେ ଅଛି ଶବ୍ଦ, ବଧୂ, ପିତୃ, ମାତୃ, ନଦୀ, ରାଜନ, ଗଚ୍ଛତ, ଭବତ, ଆତ୍ମନ, ବିଦ୍ୱସ୍, ପଥିନ, ଅସ୍ମତ୍, ଯୁଷ୍ମତ୍, ସଂଖ୍ୟାବାଚକ ଶବ୍ଦ ଏକ, ଏସବୁ ଗୁଡ଼ିକ ସବୁ ଅଛି। ଧାତୁ ଅଛି ଏବଂ ଅନୁବାଦ ଅଛି। ଏହା ଥିଲା FA 2, first week of October ହେବ, 20 ମାର୍କର ପରୀକ୍ଷା ହେବ। ବର୍ତ୍ତମାନ FA 3 Sanskrit syllabus ଦେଖିବା ପିଲାମାନେ। FA 3 ଅଛି ଉତ୍କଳ ଗୌରବମ, ସମୟାନୁବର୍ତ୍ତିତା, ଅନୁଚ୍ଛେଦ ଅଛି ଷଷ୍ଠ, ସପ୍ତମ, ଅଷ୍ଟମ ଅନୁଚ୍ଛେଦ, ବ୍ୟାକରଣ ଅଛି ସନ୍ଧି, ଧାତୁ ଆଉ ଅଛି କାରକ। ଆଉ ବ୍ୟାକରଣରେ କ'ଣ ଅଛି? କାରକ, ଅନୁବାଦ। ଏଇଟା ମଧ୍ୟ ତୁମର ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର ହେବ, 20 ମାର୍କର ପରୀକ୍ଷା ହେବ। ବର୍ତ୍ତମାନ ଦେଖିବା FA 4 syllabus. FA 4 ଅଛି ମୂଢ଼ ସହାୟକ, ପଦ୍ୟରେ ଅଛି ପ୍ରହେଳିକା, ଅନୁଚ୍ଛେଦରେ ଅଛି ନବମ ଆଉ ଦଶମ ଅନୁଚ୍ଛେଦ, ନବମ ଏବଂ ଦଶମ ଅନୁଚ୍ଛେଦ।
ବ୍ୟାକରଣ ଅଛି କାରକ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ସମ୍ବନ୍ଧ। 5ରେ ଅଛି ଅନୁବାଦ। ପରୀକ୍ଷାଟି ତୁମର ଲାଷ୍ଟ ୱିକ୍ ଅଫ୍ ଫେବୃଆରୀରେ ହେବ, 20 ମାର୍କର ପରୀକ୍ଷା ହେବ। ବର୍ତ୍ତମାନ ପିଲାମାନେ, ଆମେ ମାଧ୍ୟମିକ ବୀଜଗଣିତ ଆଉ ମାଧ୍ୟମିକ ଜ୍ୟାମିତିର ସିଲାବସ୍ ଆଲୋଚନା କରିବା FA 1 ପାଇଁ। ବୀଜଗଣିତରେ ଅଛି ତୁମର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। 2ରେ ଅଛି ବାସ୍ତବ ସଂଖ୍ୟା। ମାଧ୍ୟମିକ ଜ୍ୟାମିତିରେ ଅଛି ରେଖା ଓ କୋଣ, ତ୍ରିଭୁଜମାନଙ୍କ ସର୍ବସମତା ଆଉ ଅଙ୍କନ। ଅଙ୍କନରେ ଅଛି 6.1 and 6.2। FA 1 exam 20 ମାର୍କର ପରୀକ୍ଷା ହେବ ଏବଂ ଲାଷ୍ଟ ୱିକ୍ ଅଫ୍ ଜୁଲାଇରେ ହେବ। ବର୍ତ୍ତମାନ ପିଲାମାନେ, ଦେଖିବା FA 2 ସିଲାବସ୍ରେ କ'ଣ ଅଛି। ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଅଛି, ବୀଜଗାଣିତିକ ସମୀକରଣ ଅଛି। ଆଉ ଜ୍ୟାମିତିରେ ଅଛି ପରିମିତି 5.1 to 5.4 ପର୍ଯ୍ୟନ୍ତ। ଆଉ 4 ଅଙ୍କନ ଅଛି 6.3 and 6.4। ତ୍ରିକୋଣମିତି ଅଛି 7.1 to 7.4 ପର୍ଯ୍ୟନ୍ତ। 20 ମାର୍କର ଏକ୍ଜାମ୍ ହେବ, ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ପରୀକ୍ଷା ହେବ ପିଲାମାନେ। ବର୍ତ୍ତମାନ ଏବେ FA 3 ଦେଖିବା। FA 3ର ସିଲାବସ୍ ଦେଖିବା ବର୍ତ୍ତମାନ। FA 3ରେ, FA 3 syllabus ପିଲାମାନେ ବର୍ତ୍ତମାନ ଦେଖିବା। 20 ମାର୍କରେ ପରୀକ୍ଷା ହେବ ଏବଂ ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବରରେ ପରୀକ୍ଷା ହେବ। ମାଧ୍ୟମିକ ବୀଜଗଣିତରେ ଅଛି ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ଓ ସମାନୁପାତ। ମାଧ୍ୟମିକ ଜ୍ୟାମିତିରେ ଅଛି ଚତୁର୍ଭୁଜ, କ୍ଷେତ୍ରଫଳ, ଅଙ୍କନ। ଅଙ୍କନରେ 6.5 and 6.6 ଆସିବ। ବର୍ତ୍ତମାନ ଦେଖିବା FA 4 ପାଇଁ ସିଲାବସ୍। ପରିସଂଖ୍ୟାନ ଅଛି, ସମ୍ଭାବ୍ୟତା ଅଛି, ପରିମିତି ଅଛି 5.5 to 5.8, ଅଙ୍କନ ଅଛି 6.7, ତ୍ରିକୋଣମିତି ଅଛି 7.5। 20 ମାର୍କର ଏକ୍ଜାମ୍ ହେବ ଏବଂ ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ 2023ରେ ହେବ। ବର୍ତ୍ତମାନ SA 1 ମଧ୍ୟ, SA 1 ସେଇଭଳି ଭାବରେ ତୁମର ଏକ୍ଜାମ୍ ଅଛି, 80 ମାର୍କର ଏକ୍ଜାମ୍ ଅଛି ଏବଂ ଥାର୍ଡ଼ ୱିକ୍ ଅଫ୍ ଅକ୍ଟୋବର 2022ରେ ହେବ। ସେଇଭଳି ଭାବରେ SA 2 exam ମଧ୍ୟ ତୁମର 80 ମାର୍କରେ ଏକ୍ଜାମ୍ ହେବ, ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ 2023ରେ ହେବ। ବର୍ତ୍ତମାନ ଦେଖିବା ଆମେ ସାଇନ୍ସରେ ସିଲାବସ୍ ଦେଖିବା ପିଲାମାନେ, ଭୌତିକ ବିଜ୍ଞାନ ଆଉ ଜୀବବିଜ୍ଞାନ। ବର୍ତ୍ତମାନ FA 1ର ସିଲାବସ୍ରେ ଅଛି ଯେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଆଉ ଜୀବବିଜ୍ଞାନ ଅଛି ଜୈବ ବିବିଧତା। 20 ମାର୍କର ଏକ୍ଜାମ୍ ହେବ, ଲାଷ୍ଟ ୱିକ୍ ଅଫ୍ ଜୁଲାଇରେ ପରୀକ୍ଷା ହେବ। ବର୍ତ୍ତମାନ FA 2 ସିଲାବସ୍ରେ ଅଛି ପରମାଣୁ ଓ ଅଣୁ, ପରମାଣୁ ଓ ଅଣୁ, ପରମାଣୁ ଗଠନ। ଜୀବବିଜ୍ଞାନରେ ଅଛି ଜୀବକୋଷ ଓ ଏହାର ସଂଗଠନ। 5ରେ ଅଛି ଖାଦ୍ୟ ସମ୍ପଦର ଉନ୍ନତିକରଣ। 20 ମାର୍କର ଏକ୍ଜାମ୍ ହେବ, ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ହେବ। FA 3 ଦେଖିଦେବା ପିଲାମାନେ। FA 3ରେ ଅଛି ତୁମର ଫାଷ୍ଟ ଅଛି ଗତି, ବଳ ଓ ଗତିର ନିୟମ, ମହାକର୍ଷଣ। ଜୀବବିଜ୍ଞାନରେ ଅଛି ଟିସୁତନ୍ତ୍ର। 5ରେ ଅଛି ରୋଗ ଓ ତାହାର ନିରାକରଣ। ତ ଇଏ ମଧ୍ୟ ତୁମର 20 ମାର୍କର ଏକ୍ଜାମ୍ ହେବ, ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବରରେ ହେବ। ବର୍ତ୍ତମାନ FA 4 syllabus ଦେଖିଦେବା ପିଲାମାନେ। FA 4ରେ ଅଛି କାର୍ଯ୍ୟ ଓ ଶକ୍ତି। FA 4ରେ ଅଛି କାର୍ଯ୍ୟ ଓ ଶକ୍ତି, ଧ୍ୱନି। ଜୀବବିଜ୍ଞାନରେ ଅଛି ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ, ବିଶ୍ୱ ମହାମାରୀ ପରିଚାଳନା। ଏଇଟା ମଧ୍ୟ 20 ମାର୍କର ପରୀକ୍ଷା ହେବ, ଲାଷ୍ଟ ୱିକ୍ ଅଫ୍ ଫେବୃଆରୀରେ ପରୀକ୍ଷା ହେବ। ସେଇଭଳି ଭାବରେ SA 1 ଏବଂ SA 2 ସେଇ ଡେଟ୍ରେ ହେବ, 80 ମାର୍କର ପରୀକ୍ଷା ହେବ। ସୋସିଆଲ ସାଇନ୍ସର ତୁମର ଯେଉଁ ସିଲାବସ୍ ଅଛି, FA 1ର ସିଲାବସ୍, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ରାଜନୀତି ବିଜ୍ଞାନରେ ଅଛି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ପିଲାମାନେ, ସବୁଗୁଡ଼ିକ ନିଜ ଖାତାରେ ଲେଖ ଏବଂ ବହିରେ ସବୁ ଲେଖିଦିଅ, FA 1 କେଉଁଟା, FA 2 କେଉଁଟା। ଆଉ ଯଦି ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲାମାନେ। ତାପରେ ଦେଖିବା ଭୂଗୋଳ। ଭୂଗୋଳରେ ଅଛି ଭାରତ। ଆଉ ଚାରି ଅଛି, ଚାରିରେ କ'ଣ ଅଛି ଯେ ଅର୍ଥନୈତିକ ବିକାଶ। FA 2 syllabus ଦେଖିବା। FA 2ରେ ଅଛି ଇତିହାସରେ ଅଛି ଏକ ନୂତନ ବିଶ୍ୱ ଅଭିମୁଖେ। ରାଜନୀତି ବିଜ୍ଞାନରେ ଅଛି ମାନବାଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। ଭୂଗୋଳରେ ଅଛି ଭାରତର ନଦୀ। ଅର୍ଥନୀତିରେ ଅଛି ମୁଦ୍ରା, ବ୍ୟାଙ୍କିଂ ଓ ବୀମା। ଏଇଟା ମଧ୍ୟ ତୁମର ପିଲାମାନେ 20 ମାର୍କର ପରୀକ୍ଷା ହେବ, ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ହେବ। ବର୍ତ୍ତମାନ FA 3 ଦେଖିବା। FA 3ରେ ଅଛି ତୁମର ଇତିହାସରେ ଯେ 1945 ପରବର୍ତ୍ତୀ ପୃଥିବୀ, କେତେକ ପ୍ରମୁଖ ଘଟଣା ପ୍ରବାହ। ତାପରେ ରାଜନୀତି ବିଜ୍ଞାନରେ ଅଛି ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ। ଭୂଗୋଳରେ ଅଛି ଜଳବାୟୁ। ତାପରେ ଅଛି ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। FA3 exam ତୁମର ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବରରେ ହେବ, 20 ମାର୍କରେ ପରୀକ୍ଷା ହେବ। ବର୍ତ୍ତମାନ ଦେଖିବା FA4 syllabus କ'ଣ ଅଛି। FA4 ସିଲାବସ୍ରେ ଅଛି ଭାରତର ଐତିହ୍ୟ। ରାଜନୀତି ବିଜ୍ଞାନରେ ଅଛି ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ଓ କାର୍ଯ୍ୟାବଳୀ, ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘ। ଭୂଗୋଳରେ ଅଛି ଜନସଂଖ୍ୟା, ମାନବୀୟ ବିପତ୍ତି ଆଉ ପରିଚାଳନା। ତାପରେ ଦେଖିବା ଧାରଣୀୟ ବିକାଶ। ଏ ଏକ୍ଜାମ୍ ମଧ୍ୟ FA4 exam ତୁମର ହେବ ପିଲାମାନେ, ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ 2023ରେ ହେବ। ଥିଲା କ୍ଲାସ୍ ନାଇନ୍ଥରେ ଏ ବର୍ଷର 2022-23 ଶିକ୍ଷାବର୍ଷର ଛଅଟି ଯାକ ପରୀକ୍ଷାର ସିଲାବସ୍। ନିଶ୍ଚିତ ରୂପେ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବ। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।